ହରି ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं ସର୍ବଲୋକୈକନାଥं ସର୍ବଲୋକୈକନାଥं। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ ଅଧମ ଅକିଞ୍ଚନର ଶତକୋଟି ପ୍ରଣାମ। ଦର୍ଶନ କରୁଛେ ମହାପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳର ଅଁଳା ବେଢ଼ାର ଦର୍ଶନ। ଚୁନରା ସେବକ ତାଙ୍କର ଆଜିର ଧ୍ୱଜାବନ୍ଧା ସେବାକୁ ସମ୍ପନ୍ନ କରିବା ନିମନ୍ତେ ମଧ୍ୟ ଭକ୍ତମାନଙ୍କର ପ୍ରଦତ୍ତ ଧ୍ୱଜାକୁ ଧରି ଏକତ୍ର କରି ଆସି ପହଞ୍ଚିଗଲେ ତାଙ୍କର ଲକ୍ଷ୍ୟସ୍ଥଳ, ତାଙ୍କର ସେବାସ୍ଥଳରେ। ଆଜିର ପାଣିପାଗର ଅବସ୍ଥା, ପରିବେଶର ଅବସ୍ଥା ଯଦି କହିବା, ମେଘୁଆ ପାଗ ରହିଛି, ପାଗ ମେଘୁଆ ରହିଛନ୍ତି। ବର୍ଷା ଯଦିଓ ହେଇନାହାନ୍ତି, କିନ୍ତୁ ବର୍ଷା ହେଲା ଭଳିଆ ଆକାଶ ଲାଗିଛି। ସତେ ଯେମିତି ଆମେ କହୁ କି ବର୍ଷା ସତରେ କ'ଣ ହେଇଯିବ। ତେଣୁ ବର୍ଷା ହବା ନ ହବା କାହା ହାତରେ? ସାରା ସଂସାର ବିଶ୍ୱକୁ ଯିଏ ନିୟନ୍ତ୍ରଣ କରୁଛନ୍ତି। ତେବେ ଯାହା ହଉ, ବର୍ଷା ଚିନ୍ତା କାହିଁ କରିବା? ଆକାଶରେ ମେଘ ବର୍ଷା ରହିଲେ ବି ସେ ତାଙ୍କ ଆକାଶରେ ରହିଛନ୍ତି, କିନ୍ତୁ ସେବାରେ ନିମଗ୍ନ ରହିଛନ୍ତି ସେବକ। ଆମର ସେବାକୁ ଦର୍ଶନ କରିବା। ତିନି ଜଣ ଚୁନରା ସେବକ ସମସ୍ତଙ୍କ ପୃଷ୍ଠ ଭାଗରେ କିଛି କିଛି ପତାକା ନେଇକି ଆସନ୍ତି, କାରଣ ପତାକା ହିଁ ତାଙ୍କର ବାନ୍ଧିବାର ସେବା ବା କର୍ମ। ତେଣୁ ଆମେ ଯେତେବେଳେ ଦେଖୁଛେ ଏଇ ଯେଉଁ ମାଳାକୃତି ପତାକା ମାନ ରହିଛନ୍ତି, କାଲିର ପତାକା ଗୁଡ଼ି ଗାଡ଼େଇ ହେଇ ସେ ସବୁ ପବନ ଦ୍ୱାରା ଗୋଟିଏ ଏଭଳି ଅବସ୍ଥା ତାଙ୍କର ପତାକାକୁ ଆମେ ଦେଖୁଛେ, ଗୋଟେ ଡୋର ସଦୃଶ ହେଇଯାଇଛି। ସବୁ ପତାକା ପବନ ଦ୍ୱାରା ବୁଲି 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 ଗୁଡ଼େଇ ହେଇକି ଗୋଟେ ଡୋରର ସଦୃଶ ଆମେ ଦେଖୁଛେ। ସେ ସମସ୍ତ ପତାକାକୁ ଚୁନରା ସେବକ ଉଲାଗି କରିବା ପରେ ସେ ତାଙ୍କର ଯଥାସ୍ଥାନକୁ ଆଣି ପତାକାମାନ ସସମ୍ମାନ ସଯତ୍ନ ସହକାରେ ସବୁ ପତାକାକୁ ଅଲଗା କରିବେ। ତେଣୁ ଦେଖୁଛେ କାହାର ସେବା ନା ପ୍ରଭୁଙ୍କର ସେବା। ଏଇ ସେବାକୁ ଦେଖିଲେ ମନ ହୁଏ ପ୍ରଫୁଲ୍ଲିତ, ମନ ହୁଏ ପ୍ରଫୁଲ୍ଲିତ, ଜାଗେ ପୁଲକ, ମନରେ ଆସେ ଆନନ୍ଦ, ମନରେ ଆସେ ଭକ୍ତି। ଏ ସେବା ହେଉଛି ପ୍ରଭୁଙ୍କର ଧ୍ୱଜାବନ୍ଧା ସେବା। ତେଣୁ ସେବାକୁ ଆପଣମାନେ ଚାହିଁ ରହିଛନ୍ତି, ସେବା କେତେବେଳେ କ'ଣ ସବୁ ହବ, ସେବା କ'ଣ କ'ଣ ହବ, ଲାଗି କରିବେ, ଲାଗି କରିବେ, ତା ଭିତରେ ଯାହା ସବୁ କରନ୍ତି ସେସବୁକୁ ମଧ୍ୟ ଆମେ ଦର୍ଶନ କରିବା। ଏ ଦର୍ଶନ ତାଙ୍କର ଆମେ ଚାହିଁ ରହିଛେ, ପ୍ରତ୍ୟେକ ଦର୍ଶନକୁ ଆମେ କରିଥାଉ, ଯାହା ପ୍ରଭୁଙ୍କ ଠାରୁ ବା ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିର ଶ୍ରୀକ୍ଷେତ୍ରରେ ଯାହା କିଛି ଅନୁଷ୍ଠିତ ହୋଇଥାଏ। ତେଣୁ ପ୍ରଭୁଙ୍କର 12 ମାସରେ 13 ଜାତ, ଶ୍ରୀମନ୍ଦିର ଜଗନ୍ନାଥଙ୍କର 12 ମାସରେ 13 ଜାତ ହିଁ ପର୍ବ ପାଳନ କରନ୍ତି, ଲୋକମୁଖରେ ପ୍ରଚାରିତ ରହିଛି। ଆନନ୍ଦ କନ୍ଦ ଚିଦାନନ୍ଦମୟ ଜଗନ୍ନାଥ ଭକ୍ତମାନଙ୍କୁ ଆନନ୍ଦ କରିବା ପାଇଁ ବା ଆନନ୍ଦ ପ୍ରଦାନ କରିବା ପାଇଁ ଏବଂ ତାଙ୍କ ମନ୍ଦିରକୁ ଉତ୍ସବ ମୁଖର କରିବା ପାଇଁ ବ୍ୟବସ୍ଥା କରିଛନ୍ତି ବିବିଧ ପର୍ବପର୍ବାଣୀ, ଯାନିଯାତ୍ରା। ଏହି ପର୍ବପର୍ବାଣୀ ତଥା ଯାତ୍ରା ଅନୁସାରେ ଓଡ଼ିଆ ଘରେ ପାଳିତ ହୁଏ ଅନୁରୂପ ପର୍ବପର୍ବାଣୀ। ଘରେ ଘରେ ଓଡ଼ିଆ ଘରର ପର୍ବପର୍ବାଣୀକୁ ଆଧାର କରି ଶ୍ରୀମନ୍ଦିରରେ ଆୟୋଜିତ ହୁଏ ମହାପ୍ରଭୁଙ୍କର ଯାନିଯାତ୍ରା ମାନେ। ତେଣୁ 12 ମାସରେ 13 ଜାତ ପ୍ରଭୁ। ଅନେକ ଉତ୍ସବ ସାରା ବିଶ୍ୱରେ ଥିବା ଜଗନ୍ନାଥ ମନ୍ଦିରମାନଙ୍କରେ ପାଳିତ ହୁଏ। ବୈଶାଖ ଜ୍ୟେଷ୍ଠ ମାସ ଆସିଲା, ଜ୍ୟେଷ୍ଠ ମାସରେ ପ୍ରଭୁଙ୍କର, ଜ୍ୟେଷ୍ଠ ମାସ ପୂର୍ବରୁ ବୈଶାଖ ବର୍ଷ ଆରମ୍ଭର ମାସ, ବୈଶାଖ ମାସ ଆସିଲା ପଣା ସଂକ୍ରାନ୍ତି। ଓଡ଼ିଆ ନବବର୍ଷ ଆମେ ପାଳନ କରିଥାଉ ବୈଶାଖ ମାସରେ ଚନ୍ଦନ ଯାତ୍ରା। ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ଠାରୁ ମହାପ୍ରଭୁ ଆରମ୍ଭ କରନ୍ତି। ବୈଶାଖ ମାସରେ ନୀଳାଦ୍ରି ମହୋଦୟ, ବୈଶାଖ ମାସରେ ନୃସିଂହ ଚତୁର୍ଦ୍ଦଶୀ, ବୈଶାଖ ମାସରେ ଅକ୍ଷୟ ତୃତୀୟା। ଏ ବୈଶାଖ ମାସର ପର୍ବ ମହାପ୍ରଭୁ ପାଳନ କରନ୍ତି। ଆମେ ମଧ୍ୟ ବୈଶାଖ ମାସର ପର୍ବପର୍ବାଣୀରେ ନିଜକୁ ସାମିଲ କରି ପ୍ରଭୁଙ୍କର କରୁଣା ପାଇଥାଉ। ପଣା ସଂକ୍ରାନ୍ତି ହେଲେ ଘରେ ଘରେ ପଣା ଆମେ କରୁ। ଠାକୁରଙ୍କ ମାନଙ୍କ ପାଖରେ ଆମେ ପଣା ନୈବେଦ୍ୟ ସ୍ୱରୂପରେ ପଣା ପ୍ରପାନକ ଭୋଗ କରିଥାଉ। ହନୁମାନଙ୍କର ଉପାସନା କରିଥାଉ। ବୈଶାଖ ମାସର ହନୁମାନଙ୍କର ଉପାସନା ସ୍ୱତନ୍ତ୍ର ଭାବରେ ଶ୍ରୀକ୍ଷେତ୍ର ମଧ୍ୟରେ ପାଳନ ହୁଏ। ସେଭଳି ବୈଶାଖ ମାସର ଚନ୍ଦନ ଯାତ୍ରା, ବାହାର ଚନ୍ଦନ, ଭିତର ଚନ୍ଦନ, ଏଇଭଳି 42 ଦିନ ସୁଦୀର୍ଘ ଯାତ୍ରା ହେଉଛି ଚନ୍ଦନ ଯାତ୍ରା ମହାପ୍ରଭୁଙ୍କର। ସୁଦୀର୍ଘ ଯାତ୍ରାର ଦର୍ଶନ ପୁଣ୍ୟ ସବୁକିଛି ଆମେ ପାଇଥାଉ, ଅନୁଭବ ମଧ୍ୟ ପାଇଥାଉ ଚନ୍ଦନ ଯାତ୍ରାରୁ। ଏବଂ ବୈଶାଖ ମାସରେ ନୀଳାଦ୍ରି ମହୋଦୟ ମନ୍ଦିର ପ୍ରତିଷ୍ଠା ଦିବସ ଅତ୍ୟନ୍ତ ମହା ଆଡ଼ମ୍ବରେ ନୀଳାଦ୍ରି ମହୋଦୟ ପାଳନ ହୋଇଥାଏ। ଏବଂ ଏ ବୈଶାଖ ମାସରେ ଭଗବାନ ନୃସିଂହଙ୍କର ଜନ୍ମଦିନ ନୃସିଂହ ଚତୁର୍ଦ୍ଦଶୀ, ଯାହା କାଲି ଆମେ ଆସନ୍ତାକାଲି ହେଉଛି ଭଗବାନ ନୃସିଂହଙ୍କର ଜନ୍ମ ଦିବସ ଭାବରେ ଶ୍ରୀକ୍ଷେତ୍ରରେ ମହା ଆଡ଼ମ୍ବରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ନୃସିଂହଙ୍କର ଉପାସନା, ଶ୍ରୀକ୍ଷେତ୍ରରେ ନୃସିଂହ ଉପାସନା। କାରଣ ଶ୍ରୀକ୍ଷେତ୍ର ମଧ୍ୟରେ ଅନେକ ନୃସିଂହଙ୍କର, ବାରବାଟୀ ନୃସିଂହଙ୍କ ଠାରୁ ଆରମ୍ଭ କରି, ଯଜ୍ଞ ନୃସିଂହ ଠାରୁ ଆରମ୍ଭ କରି, ଅଭୟ ନୃସିଂହ ଠାରୁ ଆରମ୍ଭ କରି, ସିଙ୍ଗଡ଼ା ନୃସିଂହଙ୍କ ଠାରୁ ଆରମ୍ଭ କରି କଣ୍ଡୁ ନୃସିଂହ ପର୍ଯ୍ୟନ୍ତ ଅନେକ ନୃସିଂହଙ୍କର ଉପାସନା ମଧ୍ୟ ଆମେ କରିଥାଉ ବୈଶାଖ ମାସ। କାଲି ହେଉଛି ସେଇ ଭଗବାନ ନୃସିଂହ ଚତୁର୍ଦ୍ଦଶୀ। ଅକ୍ଷୟ ତୃତୀୟା ତ ପାଳନ କରିଛେ, ଅକ୍ଷୟ ତୃତୀୟା ପର୍ବଟିକୁ ଆମେ ପାଳନ କରିନେଇଛେ। କାରଣ ଏହି ଦିନ ପ୍ରତ୍ୟେକ ଲୋକର ବାସ ଏବଂ ଖାଦ୍ୟ ମୁଖ୍ୟ, ରହିବା ପାଇଁ ସ୍ଥାନ ଟିକିଏ, ଖାଇବା ପାଇଁ ଦାନା ଟିକିଏ। ପ୍ରଭୁ ବାହାରିଲେ ଚନ୍ଦନ ଯାତ୍ରା କହୁ କହୁ ପ୍ରଭୁ ଆଜି ସହଳ କ'ଣ ବାହାରି ପଡ଼ିଛନ୍ତି। ପ୍ରଭୁଙ୍କର ଜାତ ସହଳ। ଆମେ କହୁଥିଲେ ସିଏ ତାଙ୍କ ଇଚ୍ଛା ସବୁ। କାଲି ଚନ୍ଦନକୁ ଗଲେ, ଚନ୍ଦନ ଡଙ୍ଗାରେ ବିଜେ କଲେ। ଚନ୍ଦନ ଡଙ୍ଗାରେ ବିଜେ କରିକି ପ୍ରଭୁ ସମସ୍ତ ନୀତି ସମ୍ପାଦନ ପରେ ପୁଣି ଫେରି ଆସିଲେ। ଆଜି କିନ୍ତୁ ମହାପ୍ରଭୁ ରାମ ଏବଂ କୃଷ୍ଣ ସହଳ ବାହାରି ପଡ଼ିଛନ୍ତି। ପ୍ରଭୁଙ୍କର ଇଚ୍ଛା ସବୁ। ବେନି ଭାଇ ତାଙ୍କର ଶୟନ ମୁଦ୍ରାରେ ଯାଉଛନ୍ତି। ଚନ୍ଦନ ବୈଶାଖ ମାସର ଯେ ଚନ୍ଦନ ଯାତ୍ରା କଥା କହୁଥିଲେ, ପ୍ରଭୁଙ୍କର ଇଏ ସୁଦୀର୍ଘ ଯାତ୍ରାକୁ ପ୍ରଭୁ ବାହାରିଲେ। ନରେନ୍ଦ୍ର ଚକଡ଼ା ବା ନରେନ୍ଦ୍ର ପୁଷ୍କରଣୀକି ପ୍ରଭୁ ଯାତ୍ରା କରୁଛନ୍ତି। ଭକ୍ତମାନେ ହିଁ ଅପେକ୍ଷା କରିଥିଲେ ପ୍ରଭୁଙ୍କର ଏ ପଟୁଆର, ଚନ୍ଦନ ପଟୁଆରକୁ ଦର୍ଶନ କରିବା ପାଇଁ। ଭକ୍ତମାନେ ହିଁ ଜଗିଥିଲେ ପ୍ରଭୁଙ୍କୁ ବିମାନରେ ଦର୍ଶନ କରିବା ପାଇଁ। ଭକ୍ତ ଜଗନ୍ତି ପ୍ରଭୁଙ୍କର ଦର୍ଶନ, ଭକ୍ତ ଜଗନ୍ତି ପ୍ରଭୁଙ୍କର ଦର୍ଶନ, ଭଗବାନ ଦିଅନ୍ତି ଭକ୍ତଙ୍କୁ ଦର୍ଶନ। ଏଇ ଭକ୍ତ ଯେତେବେଳେ ଏଇ ସିଂହଦ୍ୱାର ସମ୍ମୁଖରେ ଅପେକ୍ଷା କରନ୍ତି ପ୍ରଭୁଙ୍କୁ ଦୋଳରେ ଦର୍ଶନ କରିବା ପାଇଁ, ଏହି ସ୍ଥାନରେ ଅପେକ୍ଷା କରନ୍ତି ଭକ୍ତ ପ୍ରଭୁଙ୍କୁ ରଥରେ ଦର୍ଶନ କରିବା ପାଇଁ। ବାମନ ରୂପରେ କେତେବେଳେ ଦର୍ଶନ କରନ୍ତି, ଗୋବିନ୍ଦ ରୂପରେ କେତେବେଳେ ଦର୍ଶନ କରନ୍ତି, ମଧୁସୂଦନ ରୂପରେ କେତେବେଳେ ଦର୍ଶନ କରନ୍ତି। ଦର୍ଶନାର୍ଥୀ ଦର୍ଶନର ଭାବ ପ୍ରଭୁ ଆଗମନ କଲେ, ଆହା ହା, ଅପୂର୍ବ ଦୃଶ୍ୟ, ଧନ୍ୟ ପ୍ରଭୁ ଧନ୍ୟ। ଭକ୍ତଙ୍କର କେତେ ବ୍ୟାକୁଳତା, ଟିକିଏ ରାମକୃଷ୍ଣଙ୍କ ଠାରୁ ଟିକେ ଫୁଲ ତୁଳସୀ ପ୍ରାପ୍ତି ହେବା, କାରଣ ଇଏ ଆଗ୍ରହ ଛୁଇଁ ଦେଇକି ପ୍ରଣାମ କରିବା, ଏ ଶ୍ରଦ୍ଧା ଭଗବାନଙ୍କ ପ୍ରତି, ଇଏ ହିଁ ଭକ୍ତି, ଇଏ ହିଁ ଶ୍ରଦ୍ଧା ଈଶ୍ୱରଙ୍କ ପ୍ରତି ଈଶ୍ୱରାଭିମୁଖୀ ଯେତେବେଳେ ହେବା, ସେତେବେଳେ ସବୁ ଏଇ ବ୍ୟାକୁଳତା ମନ ଭିତରେ ଆସେ। ସେବକ ମହାଭାଗ ମଧ୍ୟ ଅତି ଆନନ୍ଦରେ ଭକ୍ତ ଯିଏ ହାତ ପତିଲା ତା ହାତରେ କିଛି ନା କିଛି ପ୍ରଭୁଙ୍କର ପ୍ରସାଦ ସ୍ୱରୂପରେ ପୁଷ୍ପ ହଉ, ତୁଳସୀ ହଉ ପ୍ରଦାନ କରିଦେଉଛନ୍ତି। ମଦନ ମୋହନ ମଦନ ସୁନ୍ଦର ଭଗବତୀଙ୍କୁ ଧରି ଆଗମନ କରି ଯାଉଛନ୍ତି। ଦେଖନ୍ତୁ, ମଦନ ସୁନ୍ଦର ଆଗମନ କରୁଅଛନ୍ତି। ମଝିରେ ବସିଛନ୍ତି ପ୍ରଭୁ, ବାମାଙ୍ଗେ ବସିଛନ୍ତି ଶ୍ରୀଦେବୀ ଏବଂ ଦକ୍ଷିଣରେ ବସିଛନ୍ତି ଭୂଦେବୀ ଜଗଦ୍ଧାତ୍ରୀ। ଇଏ ହେଉଛନ୍ତି ରୂପା ପିଙ୍ଗଣ ଧରି ଇଏ ଯେଉଁ ଦେଖୁଛନ୍ତି ଆମର, କାରଣ ପ୍ରଭୁଙ୍କ ପାଇଁ ଘଷା ଜଳ ଲାଗି ହେବ। ରୂପା ପିଙ୍ଗଣକୁ ଧରି ତାଙ୍କର ସେବା କରିବାର ତ ଶ୍ରୀମନ୍ଦିରରୁ, ଏବଂ ଆଉ ଗୋଟିଏ ରୂପା ପିଙ୍ଗଣ, ଆଉ ଗୋଟିଏ ରୂପାର ଯେଉଁ ଦେଖୁଛନ୍ତି ଗୋଟିଏ କ'ଣ ନା ସିଏ ହେଉଛି ଧୂପ ଗନ୍ଧ କରାଯାଏ। ଏସବୁ ପାତ୍ର ରୌପ୍ୟର ପାତ୍ର। ସଂକୀର୍ତ୍ତନ ମଣ୍ଡଳୀ, ସଂକୀର୍ତ୍ତନ ଦଳ ମଧ୍ୟ ସର୍ବାଗ୍ରେ ପ୍ରଭୁଙ୍କ ଆସୁଛନ୍ତି। କୀର୍ତ୍ତନ ସଂକୀର୍ତ୍ତନ ଏସବୁ ହବ। ଇଏ ହିଁ ଚନ୍ଦନ ପଟୁଆର। ଏ ପଟୁଆରକୁ ଦେଖିଲେ ମନ ଭିତରେ ଆସେ, ପ୍ରଭୁ ଏ ଲୀଳା ହିଁ ଆପଣଙ୍କର, ଏ ଲୀଳା ହିଁ ଆପଣଙ୍କର। କାରଣ ଆମେ ଯାତ୍ରା, ଇଏ ପ୍ରଭୁଙ୍କର ଯାତ୍ରା, ଯାତ୍ରା ଭାଗବତ ସ୍ୱତନ୍ତ୍ର ଭାବରେ ପ୍ରଭୁ କି ପ୍ରକାର ଯାତ୍ରା କରିବେ, କେଉଁ କେଉଁ ଯାତ୍ରା ପ୍ରଭୁଙ୍କର ହବ, ସେସବୁ ପ୍ରଭୁ ନିଜେ ହିଁ କହିଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନକୁ। ରାଜା ଇନ୍ଦ୍ର ବ୍ରହ୍ମା କହିଲେ, ଇନ୍ଦ୍ରଦ୍ୟୁମ୍ନ ହେ ରାଜନ, ପ୍ରଭୁଙ୍କଠୁ ବୁଝ, ଇଏ ସିନା ମନ୍ଦିର ପ୍ରତିଷ୍ଠା ହେଇଗଲେ, ପ୍ରଭୁ ବିରାଜମାନ କରିଗଲେ, ଇଏ ଆଜିର ଦିନ ନୁହେଁ, ଇଏ ଯୁଗ ଯୁଗ ଧରି ରହିବେ। ତେଣୁ ପ୍ରତ୍ୟେକ ଦିନ କ'ଣ କରିବେ ତାଙ୍କୁ ପଚାରିବା, ପ୍ରତ୍ୟେକ ଦିନ ସିଏ କ'ଣ ଖାଆନ୍ତି ତାଙ୍କୁ ପଚାରିବା, ତେଣୁ କ'ଣ ବୁଝି ନେବା ତାଙ୍କଠାରୁ। ବ୍ରହ୍ମା ଯେତେବେଳେ କହିଲେ, ରାଜନ କହୁଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ, ପ୍ରଭୁ ମୁଁ କ'ଣ ବୁଝିବି ନା? ହଁ, ଆପଣ ହିଁ ବୁଝିବେ ରାଜନ, ଆପଣ ହିଁ ପଚାରିବେ, ଆପଣଙ୍କୁ ସିଏ ହିଁ ଉତ୍ତର ଦେବେ। ରାଜନ ପଚାରିଛନ୍ତି, ପ୍ରଭୁ କିଭଳି ଭାବରେ, ଆହା ରାମକୃଷ୍ଣଙ୍କର ଦେଖନ୍ତୁ ଦର୍ଶନ, କି ଆନନ୍ଦମୟ ଇଏ ଦିବ୍ୟ ଦର୍ଶନ। ରାମକୃଷ୍ଣଙ୍କୁ ଆମେ ଚାପ ଡଙ୍ଗାରେ ଯେତେବେଳେ ଦେଖୁ, ସେ ତାଙ୍କର ଦଣ୍ଡାୟମାନ ଅବସ୍ଥାରେ, କିନ୍ତୁ ପାଲିଙ୍କିରେ ଯେତେବେଳେ ଦେଖୁଛନ୍ତି ଶୟନ ମୁଦ୍ରା ତାଙ୍କର, ଟିକେ ଭଲ ଭାବରେ ସେବକ ମହାଭାଗ ପ୍ରଭୁଙ୍କୁ ଟିକେ ଶୁଆଇ ଦେଉଛନ୍ତି। ପ୍ରଭୁ ଟିକେ ଶୋଇବାରେ କ'ଣ ଶୟନ କରିବାର କିଛି ଅସୁବିଧା ହେଲା କି? ପଦ୍ମ ଫୁଲ ଦ୍ୱାରା, ଗେଣ୍ଡୁ ଫୁଲ ଦ୍ୱାରା, ମଲ୍ଲି ଫୁଲ ଦ୍ୱାରା, ସୁଗନ୍ଧରାଜ ଫୁଲ ଦ୍ୱାରା, ତୁଳସୀ ମିଶ୍ରିତ ସମସ୍ତ ମାଳ ପ୍ରଭୁଙ୍କୁ ଲାଗି କରାଯାଇଛନ୍ତି। ବେଶ ହେଇଛନ୍ତି ପ୍ରଭୁ, ଚନ୍ଦନକୁ ଯିବେ ନା, ଚନ୍ଦନକୁ ଗଲାବେଳେ ବେଶ ହେବେ ଏବଂ ଚନ୍ଦନ ଚାପ ଖେଳିକି ଯେତେବେଳେ ଆସିବେ ପୁଣି ସ୍ନାନ କରିବେ, ପୁଣି ସ୍ନାନରୁ ଉଠି ପୁଣି ବେଶ ହେବେ। ତେଣୁ ବେଶପ୍ରିୟ ବେଶରସିକ ଠାକୁର, ତୁଳସୀ ପାଇବା ପାଇଁ ଭକ୍ତଙ୍କର ବ୍ୟାକୁଳତା। ସେବକ ମହାଭାଗ ଟିକେ ତୁଳସୀ ପ୍ରଦାନ କରିବା ପାଇଁ, ଏ ଟିକିଏ ତୁଳସୀ ହାତରେ ଟିକେ ତୁଳସୀ ପାଇଗଲେ ମନ ଭିତରେ ଗୋଟେ ଶାନ୍ତ ଅନୁଭବ ହେଇଥାଏ। ଆସନ୍ତୁ ଯିବା ପରିବେଶକୁ ଯେତେବେଳେ ଦେଖୁଛେ, ଏ ପରିବେଶର ଶବ୍ଦ ଭିତରେ ଆମେ ପ୍ରଭୁଙ୍କୁ ଅନୁଭବ କରିବା। ସେଇ ସଂକୀର୍ତ୍ତନ ମଣ୍ଡଳୀଙ୍କର ଧ୍ୱନି ଭିତରେ ଆମ ଧ୍ୱନି, ଆମ ଭାବନାକୁ ମିଶାଇ ଦେବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
କାଇଁ ଗୋଟେ ବୁମ୍ ଧରି ପଳେଇ ଆଉଛନ୍ତି?
ଭାଇ, ଚାରିଟା କଣ କାଟିଛ?
ଯିବା ସେ ରାସ୍ତା ସାଙ୍ଗ ଉପରେ ଜରି ଭିତରେ, ଜରି ଭିତରେ।
ବିମାନେ ଗୋବିନ୍ଦ ପଦେ ଲୋକନାଥ ଦେବ ସଦାନନ୍ଦ ପଦେ ଲୋକନାଥ ଦେବ ସଦାନନ୍ଦ କରନ୍ତି ସକଳ ଦେବା ଶେଷ ସମ୍ପଦ, କରନ୍ତି ସକଳ ଦେବା ଶେଷ ସମ୍ପଦ। ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ, ଚୌପାଶେ ଘେରେ ସହଚରେ ବୃନ୍ଦ, ଚୌପାଶେ ଘେରେ ସହଚରେ ବୃନ୍ଦ। ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ। ଦାଣ୍ଡ ଉଛୁଳଇ ନାଦ।
ଗୋବିନ୍ଦ ମଣି ବିମାନ ଗୋବିନ୍ଦ, ଚଉପାଶେ ଘେରିଛନ୍ତି ସହଚରୀ ବୃନ୍ଦ, ଚଉପାଶେ ଘେରିଛନ୍ତି ସହଚରୀ ବୃନ୍ଦ ମଣି। ଦେଖ ଗୋ ଆସେ ଝୁଲି ଝୁଲି, ମଣି ବିମାନ ଆସେ ଝୁଲି ଝୁଲି। ଦେଖ ଗୋ ଆଗ ସଖୀ ଦେଖ ଗୋ, ଦେଖ ଗୋ ରାଧା ମାଧବ ଚାଲି ଦେଖ ଗୋ।
ଭାଇ, ଟିକେ 4 ନମ୍ବର ଟିକେ କାଟିଲ, 4 ନମ୍ବର ଟିକେ କାଟିଲ। ଚାଲ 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 ଚାଲ।
ଦେଖ ଗୋ ଆଗ ସଖୀ ଦେଖ ଗୋ, ଆଗ ମିତ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ।
ସାଗର।
ଅଛନ୍ତି ପଞ୍ଚ ସାଗର, ପଞ୍ଚ ସାଗର ସେ ପଞ୍ଚ ସାଗର, ରାଧିକା ମୁରଲୀଧର, ରାଧିକା ଦୂତିକା ମୁରଲୀଧର। ଦେଖ ଗୋ ସଖୀ ଦେଖ ଗୋ, ଆଗ ମିତ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ। ମଣି ବିମାନ ଆସେ ଝୁଲି ଝୁଲି, ମଣି ବିମାନ ଆସେ ଝୁଲି ଝୁଲି। ଆଗ ସଖୀ ଦେଖ ଗୋ, ଆଗ ମିତ ଦେଖ ଗୋ, ରାଧା ମାଧବ ଚାଲି ଦେଖ
ଗୋ। କରିଣ ମନ ନରେନ୍ଦ୍ର ସରକୁ
କରିଣ ମନ।
ଭାଇ, 4 ନମ୍ବର କାଟିଛ, 4 ନମ୍ବର କାଟିଛ, 4 ନମ୍ବର କାଟିଛ। ଚାଲ ଚାଲ ଚାଲ।
ଚନ୍ଦନ କୁଣ୍ଡେ ପ୍ରବେଶିଲେ ଯାଇ। ଦେଖ ଗୋ ଆଗ ସଖୀ ଦେଖ ଗୋ, ଆଗ ମିତ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ। ମଣି ବିମାନ ଆସେ ଝୁଲି ଝୁଲି, ମଣି ବିମାନ ଆସେ ଝୁଲି ଝୁଲି। ଦେଖ ଗୋ ଆଗ ସଖୀ ଦେଖ ଗୋ, ଆଗ ମିତ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ। ରାଧେ ଗୋବିନ୍ଦ ବୋଲ ଜୟ, ଗୋବିନ୍ଦ ବୋଲ ଜୟ, ଗୋବିନ୍ଦ ବୋଲ ଜୟ, ଗୋପାଳ ବୋଲ ଜୟ, ଗୋପାଳ ବୋଲ ଜୟ, ଗୋବିନ୍ଦ ବୋଲ।
ଗୋପାଳ ବୋଲ ଜୟ, ଗୋପାଳ ବୋଲ ଜୟ, ଗୋବିନ୍ଦ ବୋଲ ଜୟ, ଗୋବିନ୍ଦ ବୋଲ ଜୟ, ଗୋବିନ୍ଦ ବୋଲ ଜୟ, ଗୋବିନ୍ଦ ବୋଲ ଜୟ, ଗୋପାଳ ବୋଲ ଜୟ, ଗୋପାଳ ବୋଲ ଜୟ, ଗୋବିନ୍ଦ ବୋଲ ଜୟ, ଗୋବିନ୍ଦ ବୋଲ ଜୟ, ଗୋବିନ୍ଦ ବୋଲ ଜୟ, ଗୋବିନ୍ଦ ବୋଲ ଜୟ।
ଆମେ ଡାଇରେକ୍ଟ ଭିତରକୁ ପଳେଇବୁ, ଆମେ ଡାଇରେକ୍ଟ ଭିତରକୁ ପଳେଇବୁ।
ଗୋପାଳ ବୋଲ ଜୟ,
ଭାଇ, 4 ନମ୍ବର କାଟ, 4 ନମ୍ବର କାଟ, 4 ନମ୍ବର କାଟ, ଚାରି କାଟ, ଚାରି କାଟ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଜୟ, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଜୟ, ଗୋବିନ୍ଦ ବୋଲ ଜୟ ରାଧେ ରାଧେ ଗୋବିନ୍ଦ ବୋଲ ଜୟ ରାଧେ ରାଧେ ଗୋବିନ୍ଦ ବୋଲ ଜୟ। ପ୍ରକମ୍ପିତ ଶବ୍ଦ ଆସୁଛନ୍ତି କିଏ? ନଟବର ନଟ ନାଗର ରସିକ ଶେଖର। ଇଏ ନଟବର ନଟ ନାଗର ରସିକ ଶେଖର ଶିରୋମଣି, ରସିକ ଶିରୋମଣି। ରସିକତା ନଥିଲେ କ'ଣ କେହି ଜଳକେଳି କରିବାକୁ ମନ ବଳାଏ? ଆଜି ଜଳକେଳି କରୁଛନ୍ତି। ଇଏ ରସିକ ହାରାବଳି କରିବେ ଜଳକେଳି। ମଦନ ସୁନ୍ଦର ମଦନ ମୋହନ ଅନେକ ଏ ଜାତକୁ ନେଇ, ଅନେକ ଇଏ ପରବକୁ ନେଇ କିଏ କେତେ ପ୍ରକାର ଭାବନାରେ ତାଙ୍କର ଲିଖନୀରୁ ଲେଖି ଦିଅନ୍ତି। ଯାତ୍ରା ଭାଗବତରେ ମଧ୍ୟ ଏ ଯାତ୍ରାକୁ ସ୍ୱତନ୍ତ୍ର ଭାବରେ ନିଆଯାଇଛନ୍ତି। କାରଣ ପବିତ୍ର ନରେନ୍ଦ୍ର ପୋଖରୀ ଆଜି ମହାପ୍ରଭୁଙ୍କର ଚନ୍ଦନ ପୋଖରୀ, ଜଳକେଳି ସ୍ଥଳୀ। ସେ ଜଳକେଳି ସ୍ଥଳୀରେ ଭୂମିଷ୍ଠ ହେଲେ ଭଗବାନଙ୍କ ସହିତ ଭଗବତୀ, ଭଗବାନଙ୍କ ସହିତ ଭଗବତୀ ଆସି ପହଞ୍ଚି ଯାଇଛନ୍ତି ସେ ପବିତ୍ର ନରେନ୍ଦ୍ର ପୋଖରୀ। କାହିଁକି ନା ତାଙ୍କର ଚନ୍ଦନ ଯାତ୍ରା। ଏ ଚନ୍ଦନ ଯାତ୍ରା ସରୋବର କୂଳେ ବିଜେ, ଟମକ ନିଶାଣ ବାଜେ, ଚାପ ଆସି ତରାଇ ଯେ କଲା ତୁରିତ, ଜଳକେଳି କରନ୍ତି ନାବେ, ଅରଜୁନ କେରୁଆନ ଧରେଇ ଭାବେ। ତେଣୁ ମହାପ୍ରଭୁ ଯେତେବେଳେ ଚାପ ଖେଳିବା ପାଇଁ ଆସନ୍ତି ଚନ୍ଦନ ପୁଷ୍କରଣୀ ବା ନରେନ୍ଦ୍ର ପୋଖରୀ କୂଳରେ ବିବିଧ ପ୍ରକାର ଶବ୍ଦ, ଅପ୍ସରାମାନେ ନୃତ୍ୟ କରନ୍ତି, ମନଲୋଭା ନୃତ୍ୟ। ଉଦ୍ଦେଶ୍ୟ ମହାପ୍ରଭୁ ଜଳକେଳି କରିବେ, ଭକ୍ତଜନଙ୍କ ସଙ୍ଗେ ଭାବ ଲଗେଇବେ। ଏଠି କେବଳ ଭାବ ଲଗେଇବାକୁ ଆସିଛନ୍ତି ମହାପ୍ରଭୁ ଭାବଗ୍ରାହୀ। ଆଜି ପଞ୍ଚ ମହାଦେବଙ୍କର ଆଗମନ। ଏ ପଞ୍ଚଶମ୍ଭୁ ପ୍ରଭୁଙ୍କ ପଛେ ପଛେ, ହରି ଆଗେ ଆଗେ ହର ପଛେ ପଛେ। କେତେବେଳେ ହର ଆଗେ ଆଗେ ହରି ପଛେ ପଛେ। ଏ କଥା ହରିହରଙ୍କର ଇଏ ଯାତ୍ରା ଇଏ। ତେଣୁ ପ୍ରତ୍ୟେକ ହର ସ୍ୱ ସ୍ୱ ବିମାନରେ ଆସି ବିରାଜମାନ କରିଛନ୍ତି। କିଏ କିଏ ଆସୁଛନ୍ତି? ପଞ୍ଚ ମହାଦେବଙ୍କର କଥା ଯେତେବେଳେ ଉଠେ ନା, ପଞ୍ଚ ମହାଦେବ ହେଉଛନ୍ତି କିଏ ନା ଯମେଶ୍ୱର। ଯମେଶ୍ୱର ହରିହରାତ୍ମକ ବିଗ୍ରହ ଇଏ ହେଉଛନ୍ତି ଜଣିଏ। ପଞ୍ଚ ମହାଦେବ ଭିତରେ ଜଣିଏ ହେଉଛନ୍ତି ହରିହରାତ୍ମକ ବିଗ୍ରହ, ଆଉ ଚାରି ମହାଦେବ ଶଙ୍କର ହେଉଛନ୍ତି ଚନ୍ଦ୍ରଶେଖର ମୂର୍ତ୍ତି। ତେଣୁ ଯମେଶ୍ୱରଙ୍କ ପରେ ବାବା ଶ୍ରୀ ଲୋକନାଥ, ଯିଏ ପ୍ରଭୁଙ୍କ ପାଖରେ ସଦା ସର୍ବଦା ପ୍ରଭୁଙ୍କ ଭଣ୍ଡାରରେ ରହିଲେ। ଶିବ ପ୍ରଭୁଙ୍କ ଭଣ୍ଡାରରେ ସବୁବେଳେ ରହିଲେ। ଭଣ୍ଡାର ଲୋକନାଥ ବୋଲି କହୁଛେ। ଭଣ୍ଡାର ଘରେ କିଏ ରହନ୍ତି ନା ଭଣ୍ଡାର ଘରେ ସେତିକି ବିଶ୍ୱସ୍ତ, ସେତିକି ନିଜର ଆପଣାର ଭଣ୍ଡାର ଘରେ ରହିଥାନ୍ତି। କିନ୍ତୁ ହର ଏଠି ହରିକୁ ବା ହରି ଏଠି ହରଙ୍କୁ ଆପଣାର କରି ନେଇଛନ୍ତି। ଏପଟେ ଗୋଟିଏ ଦୃଶ୍ୟ, ଆମେ ଯେଉଁ ଦୃଶ୍ୟ ନିତ୍ୟ ପ୍ରତିଦିନ ଦେଖିଥାଉ, ଆରମ୍ଭ କରିଥିଲେ ପତାକା ଲାଗିରୁ, ମଝିରେ ପ୍ରଭୁଙ୍କର ଚନ୍ଦନ ପଟୁଆର ଆସିଗଲେ, କିନ୍ତୁ ଆମେ ପୂର୍ଣ୍ଣାଙ୍ଗ କରିବା, ପୂର୍ଣ୍ଣାଙ୍ଗ କରିଥାଉ ଚନ୍ଦନ ଯାତ୍ରାରେ କ'ଣ ଧ୍ୱଜାବନ୍ଧାକୁ ଯେତେବେଳେ ଦେଖିଥାଉ, ଯେତେବେଳେ ଧ୍ୱଜାସ୍ତମ୍ଭ ଅକ୍ଷୟ ଦଣ୍ଡରେ ପ୍ରଭୁଙ୍କର ପତିତ ପାବନ ପତାକା ବନ୍ଧାଯାଏ, ଆମେ ପୂର୍ଣ୍ଣାଙ୍ଗ ହେଲା ବୋଲି ଆମେ ସ୍ୱୀକାର କରିଥାଉ, ମନ ଆଉ ଚାହିଁ ନଥାଏ, କାରଣ ଏ ପତାକାଟି ବନ୍ଧା ଯିବା ପରେ ଆଉ କୌଣସି ପତାକା ବନ୍ଧା ହୋଇନଥାଏ। ଏ ପତାକା ହେଉଛି ଶେଷାନ୍ତରେ ବନ୍ଧା ହେବ। ଅନେକ ପତାକା ଆମେ ଦେଖୁଛେ ନୀଳଚକ୍ର ନିକଟରେ ବା ଧ୍ୱଜାସ୍ତମ୍ଭ ତଳେ ବା ନୀଳଚକ୍ରକୁ ଲାଗି ନୀଳଚକ୍ରଙ୍କର ସଂସ୍ପର୍ଶରେ ତାଙ୍କର ବନ୍ଧା ଯାଇଛନ୍ତି। ଏ ପତାକା ଯେତେବେଳେ ବନ୍ଧାଯିବ, ଆଉ କୌଣସି ପତାକା ବନ୍ଧାଯିବ ନାହିଁ। ଏପଟେ ନନ୍ଦା ଏବଂ ଭତ୍ରା ପରସ୍ପର ଭିତରେ ସେ ତାଙ୍କର ରହି ଅପେକ୍ଷା କାହାକୁ ନା ପ୍ରଭୁଙ୍କୁ ତାଙ୍କର ଅପେକ୍ଷା କରିଛନ୍ତି। ଭକ୍ତ ଏପଟେ ଅପେକ୍ଷା କରିଛନ୍ତି ପ୍ରଭୁଙ୍କୁ। ଦୁଇଟି ଦୃଶ୍ୟ ଆଜି, ଗୋଟିଏ ପତାକା ଲାଗିର ଦୃଶ୍ୟ, ଗୋଟିଏ ଚନ୍ଦନ ଜାତର ଦୃଶ୍ୟ। ଦୁଇଟି ନୀତି ଆରମ୍ଭ ହେଇନି। ଗୋଟିଏ ନୀତି ଆମେ ଦେଖୁଛେ ପ୍ରତ୍ୟୟ ପ୍ରତିଦିନ ପ୍ରତିଦିନର ନୀତି, ଆଉ ଗୋଟେ ଉତ୍ସବାଦି ନୀତି ଆରମ୍ଭ ହବ, ଚନ୍ଦନ ନୀତି। ହଳଦିଆ ରଙ୍ଗର ପତାକାଟିଏ ଆଜି ପ୍ରଭୁଙ୍କର ପତିତ ପାବନ ପତାକା ଭାବରେ ସାରା ସଂସାରକୁ ଯିଏ ରକ୍ଷା କରିଥାନ୍ତି, ପ୍ରଭୁ ତାଙ୍କର ସେ ପତାକାକୁ ଆଦେଶ ଦେଇଛନ୍ତି। ଫରଫର ହେଇ ପବନ ଦ୍ୱାରା ହିଁ ନୃତ୍ୟରତ ରହିଛନ୍ତି। ମନ ପ୍ରଫୁଲ୍ଲିତ ହେଇଥାଏ ପତାକାକୁ ଦେଖିଦେଲେ। କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ହେଇ ସେ ଯେତେବେଳେ ତାଙ୍କର ସେବାକୁ ନୀତିକୁ ଶେଷାନ୍ତେ ପହଞ୍ଚିଛନ୍ତି, ଆଜିର ଧ୍ୱଜାବନ୍ଧା ସେବାକୁ ଆମେ ନିଶ୍ଚିତ ଭାବରେ ଦର୍ଶନ କରିଛେ। ଏବଂ ଇଏ ଯେତେବେଳେ ମେଲାଣି ନେଇଯିବେ, ଧ୍ୱଜାବନ୍ଧା ସମ୍ପନ୍ନ ହେଇଯିବ, ସମ୍ପୂର୍ଣ୍ଣ ହେଇଯିବ, ତାପରେ ଆମେ ଚନ୍ଦନ ଜାତ ନୀତି ଆରମ୍ଭ ଏପଟେ ହେଇଯାଇଥିବ। କାରଣ ପ୍ରଭୁଙ୍କର ଗୋଟିଏ ଉତ୍ସବ ଯାତ୍ରା ନ ସରୁଣୁ ଆଉ ଗୋଟିଏ ଯାତ୍ରା ପ୍ରଭୁ ଆରମ୍ଭ କରିଦିଅନ୍ତି। ମେଲାଣି ନେଲେ ଚୁନରା ସେବକ ତାଙ୍କର ପ୍ରଭୁଙ୍କର ଧ୍ୱଜାବନ୍ଧା ବା ପତାକା ଲାଗି ସେବାରୁ ପୁଣି ଆଉ ଗୋଟିଏ ସେବା, ଆଉ ଗୋଟିଏ ନୀତି ସମ୍ପୃକ୍ତ ସେବକମାନେ। ଏଠି ଜଣିଏ ସେବକ ଚୁନରା ସେବକ ନୀତିକି ସମ୍ପାଦିତ କରୁଥିବା ବେଳେ ଆଉ ଗୋଟିଏ ଜାତ ଯେଉଁ ଚନ୍ଦନ ଜାତରେ ଅନେକ ସେବକ ତାଙ୍କର ସେବ୍ୟଙ୍କ ନିମନ୍ତେ ବିବିଧ ପ୍ରକାର ସେବାକୁ, ନୀତିକୁ, ଦେବନୀତିକୁ ସମ୍ପନ୍ନ କରିବେ, ତାହା ମଧ୍ୟ ଆମେ ଦର୍ଶନ କରିବା। ଶ୍ରୀବତ୍ସ ସମ୍ପୂର୍ଣ୍ଣ ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ ଦର୍ଶନ ଆମେ କରୁଛେ। ପ୍ରଭୁଙ୍କର ଧ୍ୱଜା ବନ୍ଧାକୁ ଯେତେବେଳେ ଦର୍ଶନ କରି ମନ ଭିତରେ ସେଇ ଅପୁରନ୍ତୁ ଅପୂର୍ବ ଆନନ୍ଦ ଲାଭିଛେ, ଇଏ ଆଉ ଗୋଟିଏ ସ୍ଥାନ ଆମେ ଦର୍ଶନ କଲେ। ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ତାଙ୍କର ଏ ଜାତର ପରିବେଶ ପରିସର ଏ ସ୍ଥାନ ହେଉଛି ଚନ୍ଦନ ମୌଜ, ଚନ୍ଦନ ଜାତ। ପ୍ରଭୁ ତାଙ୍କର ଆଗମନ କରିଛନ୍ତି। କାରଣ ମହାପ୍ରଭୁ ଚାପ ଖେଳିବେ। କାଳିଆ ଶାନ୍ତ ରସିକ ଶିରୋମଣି, ରସିକତା ନଥିଲେ କ'ଣ କେହି ଜଳକେଳି କରିବାକୁ ମନ ବଳାଏ? ରସିକତା ତାଙ୍କର ଯୁଗ ଯୁଗର। ଏଇ ରସିକତାକୁ ଆଧାର କରି କିଏ କେତେ ପ୍ରକାର ଆମେ କହୁଛେ। କାରଣ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ତାଙ୍କର ଲେଖିଲେ ଇଏ ରସିକ ହାରାବଳୀ, ଆଉ ସେଥିରେ ବର୍ଣ୍ଣନା କଲେ ମହାପ୍ରଭୁଙ୍କର ଏଇ ଜଳକେଳି ରସିକତା। ରସିକତା ନ ରହିଲେ ଜୀବନ ଶୁଷ୍କ ମରୁଭୂମି ପରି ମନେ ହୁଏ। ଯାହା ମନରେ ପ୍ରସନ୍ନତା ନଥିବ, ଆନନ୍ଦ ନଥିବ, ତାର ଜୀବନ ଅତିବାହିତ କରିବା ଭାରି କଷ୍ଟ। ତେଣୁ ପ୍ରତ୍ୟେକ ମନରେ ପ୍ରସନ୍ନତା ଭାବ ଆଣିବା ପାଇଁ, ପ୍ରତ୍ୟେକ ମନରେ ଆନନ୍ଦ ଭରିଦେବା ପାଇଁ ପ୍ରଭୁଙ୍କର ଇଏ ଯାତ୍ରା। ତେଣୁ ରସିକତା ଭରି ରହିବ। ଏ ଯାତ୍ରାକୁ ଦେଖିଲେ ମନ ଆପେ ଆପେ ପୁଲକିତ, ମନ ଆପେ ଆପେ ଆନନ୍ଦିତ, ମନ ଆପେ ଆପେ ପ୍ରସନ୍ନତା ରହିଯିବ ଆଉ ରସିକତା ଭାବ ଆସିବ। ତେଣୁ ରସିକତା ନ ରହିଲେ ଜୀବନ ଶୁଷ୍କ ମରୁଭୂମି। ମହାପ୍ରଭୁ ନରେନ୍ଦ୍ରଙ୍କୁ ଯାଉଛନ୍ତି ଚାପ ଖେଳିବାକୁ। ସାଧୁ ସନ୍ଥମାନେ କର୍ପୂର ଗୁଣ୍ଡ ଫିଙ୍ଗୁଛନ୍ତି ମଦନ ମୋହନଙ୍କ ଶ୍ରୀ ଅଙ୍ଗକୁ। ବୈଷ୍ଣବମାନେ ପାଇଛନ୍ତି ଶ୍ରୀକୃଷ୍ଣଙ୍କର ଚରିତ୍ରାମୃତ, ଶ୍ରୀକୃଷ୍ଣଙ୍କ ଚରିତାମୃତ। ତେଣୁ ନୃତ୍ୟ, ଗୀତ, ବାଦ୍ୟ, ହରି ବୋଲ, ହୁଳହୁଳି ଏସବୁ ଶବ୍ଦକୁ ନେଇ ପ୍ରଭୁ ପହଞ୍ଚିଗଲେ ତାଙ୍କର ଜଳକେଳି ସ୍ଥାନରେ। ଜଳକେଳି କରିବେ ପ୍ରଭୁ। ବୈଶାଖ ମାସ ଶୁକ୍ଳ ତୃତୀୟା ଅର୍ଥାତ୍ ଅକ୍ଷୟ ତୃତୀୟା ଦିନ ମହାପ୍ରଭୁଙ୍କର 21 ଦିନ ବ୍ୟାପୀ ଚନ୍ଦନ ଯାତ୍ରା ଆରମ୍ଭ ହୁଏ, ଯାହା ନରେନ୍ଦ୍ର ପୁଷ୍କରଣୀରେ ଆମେ ଦେଖୁଛୁ। ନାଇଁ, ଏ ଜାତ ପ୍ରଭୁଙ୍କର ଜାତ ଆରମ୍ଭ ହୁଏ ବୈଶାଖ ଚନ୍ଦନ ନରେନ୍ଦ୍ରର ମଧ୍ୟଭାଗରେ ଯେଉଁଠି ଜଗତି କୁହାଯାଏ। ଏଇ ଯେଉଁ ମନ୍ଦିର ଦେଖୁଛନ୍ତି, ଇଏ ଚନ୍ଦନ କୁଣ୍ଡ ରାମକୃଷ୍ଣଙ୍କ ନିମନ୍ତେ ଗୋଟିଏ ଚନ୍ଦନ କୁଣ୍ଡ, ପଞ୍ଚ ମହାଦେବଙ୍କ ପାଇଁ ଗୋଟିଏ ଚନ୍ଦନ କୁଣ୍ଡ ଏବଂ ପ୍ରଭୁ ଭଗବତୀଙ୍କ ପାଇଁ ଗୋଟିଏ ଚନ୍ଦନ କୁଣ୍ଡ ଉଦ୍ଦିଷ୍ଟ ରହିଛି, ଯାହାକୁ ଆମେ କହୁ ଜଗତି। ଗୋଟିଏ ପଟେ ଜଗତ, ଗୋଟିଏ ପଟେ ଜଗତି। ସାରା ଜଗତ, ବିଶ୍ୱ ବ୍ରହ୍ମାଣ୍ଡ ସାରା ଜଗତକୁ ସମସ୍ତେ ଜାଣନ୍ତି। ଆଜି ଜଗତର ନାଥ ଜଗତି ଉପରେ ବସିବେ। ଏ ନରେନ୍ଦ୍ରର ଏ ଯେଉଁ ଦେଖୁଛନ୍ତି ମଣ୍ଡପ, ଚନ୍ଦନ ତାଲା କୁହାହେଇଛି। ସ୍ୱତନ୍ତ୍ର ଭାବରେ ନରେନ୍ଦ୍ର ପୋଖରୀର ଜଳରାଶିକୁ ଭକ୍ତମାନେ ମଧ୍ୟ ପ୍ରଭୁ ଆସିବା ପୂର୍ବରୁ ସ୍ଥାନକୁ ସଂରକ୍ଷିତ କରି ସେ ବସିଯାଆନ୍ତି। ଏତେ ଆନନ୍ଦ ପାଆନ୍ତି ଏ ଜାତରୁ। ପଞ୍ଚ ମହାଦେବଙ୍କ ସମେତ ଭୂଦେବୀ, ଶ୍ରୀଦେବୀ, ରାମ ଏବଂ କୃଷ୍ଣ ବିରାଜମାନଙ୍କ ମଲ୍ଲିମାଳ ପକେଇଛନ୍ତି। ଚନ୍ଦନ ଲେପ ହେବ, ମଲ୍ଲିମାଳ ପଡ଼ିବ। ଦେବତାମାନେ ବି ଏଠି ମଲ୍ଲିମାଳ ପକେଇ ବରଦ ଅଭୟ ମୁଦ୍ରାରେ ଆମେ ଦେଖୁଛେ। ବିଜୟ ପ୍ରତିମା, ଦେବ ପ୍ରତିମା ଆମେ କହୁଛେ, ରୂପାର ଛାଉଣି ଆମେ ଦେଖୁଛେ। ଏ ଶଙ୍କର ଭଗବାନଙ୍କ ସମେତ ଭଗବତୀ ମଧ୍ୟ ଆଗମନ କରିଥାନ୍ତି। ସ୍ୱ ସ୍ୱ ବିମାନରେ ବିରାଜମାନ କରିଛନ୍ତି। ଇଏ ହେଉଛନ୍ତି ଶଙ୍କର, କାରଣ ଗୋଟିଏ ଇଏ ହେଉଛନ୍ତି ଚନ୍ଦ୍ରଶେଖର, କାରଣ ମୃଗ ଗୋଟିଏ ହାତରେ ରଖିଛନ୍ତି। ଗୋଟିଏ ହାତରେ ମୃଗ ରହିବ, ଦୁଇ ହାତ, ଗୋଟିଏ ହାତରେ ମୃଗ, ଗୋଟିଏ ହାତରେ ତ୍ରିଶୂଳ ଏବଂ ଅଭୟ ବରଦ। ବାମ ହସ୍ତ ତାଙ୍କର ଦେଖୁଛନ୍ତି ଅଭୟ ବରଦ, ବରଦ ମୁଦ୍ରା ଗୋଟିଏ ଅଭୟ। ଏସବୁ ଚନ୍ଦ୍ରଶେଖର ଶଙ୍କର ଭଗବାନଙ୍କର, ପଞ୍ଚ ମହାଦେବଙ୍କର ମୂର୍ତ୍ତି। ଇଏ ହେଉଛନ୍ତି ନନ୍ଦା ଏବଂ ଭଦ୍ରା, ଯେଉଁଥିରେ ପ୍ରଭୁ ଚାପ ଖେଳିବେ। ଆସିଲେ ଦେବଯାନରେ, ବିମାନ ପାଲିଙ୍କିରେ ପ୍ରଭୁଙ୍କର ଆଗମନ ହେଲା। ଦେବତାଙ୍କ ପାଇଁ ଉଦ୍ଦିଷ୍ଟ ଯେଉଁ ଯାନ, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯେତେବେଳେ ଯାଆନ୍ତି, ଯାତ୍ରା କରନ୍ତି, ପ୍ରଭୁଙ୍କର ଦେବତାଙ୍କ ଉଦ୍ଦେଶ୍ୟରେ ଯାନ ଦେବଯାନରେ ଆସିଲେ, ବିମାନ ପାଲିଙ୍କିରେ ଆସିଲେ ଏବଂ ଚାପ ଡଙ୍ଗାକୁ ବିଜେ କରିବେ। ଭକ୍ତମାନେ ସେଇ ନୀତିକୁ ଦର୍ଶନ କରିବେ, ଚାପ ଖେଳକୁ ଦର୍ଶନ କରିବେ, ବିଜେ ପ୍ରତିମାଙ୍କୁ ଦର୍ଶନ କରିବେ। ଭକ୍ତଙ୍କର ଉତ୍କଣ୍ଠା ସେ ଭକ୍ତଙ୍କ ମନ ଭିତରେ ସେ ରଖିକି ସେ ବସିଛନ୍ତି, ଉତ୍ସାହ ମନ ଭିତରେ ସମସ୍ତଙ୍କର। ଏ ଯାତ୍ରାରେ ଯିଏ ବସିଯାଏ, ଏ ପରିବେଶକୁ ଯିଏ ଆସେ, ଏ ପରିସରକୁ ଯିଏ ଆସେ, ହଁ, ସୂଚନା ଆସିଲା ଭକ୍ତ ଅଧିକ ହେଲେଣି। ଆମେ ବି ଦେଖୁଛେ ଭକ୍ତ ଅଧିକ ହେଲେଣି। ଭକ୍ତଙ୍କ ସମ୍ପର୍କରେ ତ ଆମେ କହୁଛେ, ଯାହା ଦେଖିବା ତାହା କହିବା। ଡଙ୍ଗାକୁ ଦେଖିଲେ ଡଙ୍ଗା କଥା, କୁଣ୍ଡକୁ ଦେଖିଲେ କୁଣ୍ଡ କଥା, ଭକ୍ତଙ୍କୁ ଦେଖିଲେ ଭକ୍ତ କଥା, ଜଳକୁ ଦେଖିଲେ ଜଳ କଥା, ନୀତିକୁ ଦେଖିଲେ ନୀତି କଥା। ଅଧିକନ୍ତୁ ଆଉ କ'ଣ ଅଛି? ଅଧିକନ୍ତୁ ଆଉ କିଛି ନାହିଁ। ତେଣୁ ଏଇଲେ ଆମେ ଦେଖୁଛେ କ'ଣ? ନନ୍ଦା ଏବଂ ଭଦ୍ରା। ନନ୍ଦା ଗୋଟିଏ ଚାପ ଡଙ୍ଗାରେ ପ୍ରଭୁ ଭଗବତୀଙ୍କୁ ଧରି ଯିବେ, ଆଉ ଗୋଟିଏ ଡଙ୍ଗାରେ ଶଙ୍କର ବା ରାମକୃଷ୍ଣ ଶଙ୍କରକୁ ଧରିଯିବେ। ସିଂହାସନ ନିର୍ମିତ ହେଇଛନ୍ତି। ଏସବୁ ଚାପ ଡଙ୍ଗାକୁ ନିର୍ମାଣ କରନ୍ତି ପାରମ୍ପରିକ ବିଶ୍ୱକର୍ମା ସେବକ, ଯିଏ ରଥ ନିର୍ମାଣ କରୁଛନ୍ତି। ଚିତ୍ର ବିବିଧ ପ୍ରକାର ହଂସର ଚିତ୍ର ହେଇଛି, ହଂସ ପଟା। ଏ ଚିତ୍ରକର ସେବକମାନେ ତାଙ୍କର ପାରମ୍ପରିକ ଜଗନ୍ନାଥ ମହାପ୍ରଭୁଙ୍କ ଯିଏ ରଥ ଚିତ୍ର କରନ୍ତି, ସେ ଚାପ ଡଙ୍ଗାକୁ ବି ଚିତ୍ର କରିବେ। ବାହାର ଶିଳ୍ପୀ କାରିଗର ଆସି କରିବେନି, କାରଣ ଏମାନେ ସେବକ, ପାରମ୍ପରିକ ସେବକ ମହାପ୍ରଭୁଙ୍କର, ଦରଜି ସେବକ। ଯେଉଁ ଚାପ ଡଙ୍ଗାକୁ କନା ଦ୍ୱାରା ଆବରଣ କରାଯାଇଛି, ଆବରଣ ଲାଲି ରଙ୍ଗର କନା, ସୂର୍ଯ୍ୟ ଏବଂ ଚନ୍ଦ୍ର ଆମେ ଦେଖୁଛେ ଆବରଣ କରା। ଇଏ ତାଙ୍କର ଦରଜି ସେବକ, ପାରମ୍ପରିକ ରଥ କାମ ଯିଏ କରନ୍ତି, କାରଣ ସିଏ ହିଁ ବର୍ଷ ସାରା ପ୍ରଭୁଙ୍କର ଯାହା ଜାନି ଯାତ୍ରା ହେଲା, ଦରଜି ସେବକ ପ୍ରଭୁଙ୍କର ଚନ୍ଦନଠୁ ଆରମ୍ଭ। ଏ ମୁରଲୀ ମଦନ ମୋହନଙ୍କୁ ଆମେ ଦର୍ଶନ କରୁଛେ, ମଦନ ସୁନ୍ଦର ନିଜେ। ଇଏ ହେଉଛନ୍ତି ରସିକ ଶେଖର, ଯାହାଙ୍କୁ କହୁଥିଲେ ଇଏ ନଟବର, ଇଏ ନଟବର, ନଟନାଗର, ରସିକ ଶେଖର, ରସିକ ଶିରୋମଣି। ରସିକତା ଭରିଦେବା ପାଇଁ ସମସ୍ତଙ୍କ ମନରେ ବଂଶୀଟିଏ ଧରିଛନ୍ତି। ଗୋପୀମାନଙ୍କ ମନ ଭିତରେ ସେ ରସିକତା, ଯେଉଁ ପ୍ରସନ୍ନତା ଭାବ, ଭକ୍ତିର ଭାବକୁ ପ୍ରଦାନ କରୁଥିଲେ। ଆଜି ସେଇ ବଂଶୀକି ଧରି ଆସିଛନ୍ତି ଯମୁନା କୂଳକୁ ନୁହଁ, ଆସିଛନ୍ତି ନରେନ୍ଦ୍ର କୂଳକୁ। ସେଠି ଗୋପୀମାନେ ଥିଲେ, ଗୋପାଙ୍ଗନା ମାନେ ଥିଲେ। ଏଠି କଳିଯୁଗର ସେଇ ଗୋପୀ ଭାବ ନେଇ ଭକ୍ତ, ସାଧୁ, ସନ୍ଥ, ମୁନି, ଋଷି, ମଠାଧୀଶ ସମସ୍ତେ ଅଛନ୍ତି। ସେଇ ବଂଶୀବାଦନ କରିବେ ନରେନ୍ଦ୍ର କୂଳରେ, ନରେନ୍ଦ୍ର ତଟ ବୋଲି କହୁଛେ। ତେଣୁ ତାଙ୍କର ଏ ଯାତ୍ରା କି ମନୋରମ ପରିବେଶ, କି ଆବେଗପୂର୍ଣ୍ଣ ବାତାବରଣ ସୃଷ୍ଟି ହବ ଯେତେବେଳେ ସମସ୍ତେ ଏକତ୍ରିତ ହେଇଯିବେ ଚାପ ଡଙ୍ଗାରେ, ଏଇଲେ ବିମାନରେ ଅଛନ୍ତି, ସେ ପରିବେଶ ବଦଳିଯିବ, ଆବେଗପୂର୍ଣ୍ଣ ବାତାବରଣ ବଦଳିଯିବ। ସମସ୍ତେ ମହାପ୍ରଭୁଙ୍କର ଜଳକେଳିରେ ବିଭୋର ହେବେ। ସେ ବିଭୋର ସମୟ ଆସିବ। ମହାପ୍ରଭୁ ଜଗନ୍ନାଥଙ୍କର ଏଇ ଜଳ ବିହାର ସମସ୍ତଙ୍କ ପାଇଁ ଗୋଟିଏ ଶିକ୍ଷା ମଧ୍ୟ ଦିଅନ୍ତି। ପ୍ରତ୍ୟେକ ଯାତ୍ରା ମହାପ୍ରଭୁ ଶିକ୍ଷା ଦିଅନ୍ତି।
ତେଣୁ ମହାପ୍ରଭୁ ଜଳକେଳି, ଜଳ ନୌକା ବିହାର, ଜଳ ବିହାର ପ୍ରଭୁଙ୍କର ଏ ଶିକ୍ଷା। ବସିଛନ୍ତି, ଆପଣ କହିବେ କିଏ? ବିଜେ ପ୍ରତିମାଙ୍କୁ ଦେଖିବେ, ଆଗ ଆୟୁଧକୁ ଦେଖିବେ, ଇଏ କିଏ ଦେଖିବେ, ଇଏ ଶଙ୍କର ନା ଈଶ୍ୱର ଆଗ ଚିହ୍ନିବେ। କାରଣ ପୁଷ୍ପ ସଜ୍ଜିତ ଯେତେବେଳେ ହେଇଯାଆନ୍ତି, ଇଏ ଚନ୍ଦ୍ରଶେଖର, ଇଏ ଶଙ୍କର। କାହିଁକିନା ମସ୍ତକରେ ଆମେ ଦେଖିଲେ ଚନ୍ଦ୍ର, ଅର୍ଦ୍ଧଚନ୍ଦ୍ର ପ୍ରଭୁଙ୍କର। ଶଙ୍କରଙ୍କର ମସ୍ତକରେ ତ୍ରିନେତ୍ର ପ୍ରଭୁ ଶଙ୍କର ତାଙ୍କ ବିରାଜମାନ କରିଛନ୍ତି। ଯେତେବେଳେ ହସ୍ତ ତ ଦୃଶ୍ୟମାନ ହେଉନାହାନ୍ତି, ଯେତେବେଳେ ହସ୍ତକୁ ଦେଖିଦେବେ, ଇଏ ହରିହରାତ୍ମକ ବିଗ୍ରହ ନା ଇଏ ଚନ୍ଦ୍ରଶେଖର? ଇଏ ହେଉଛନ୍ତି ଚନ୍ଦ୍ରଶେଖର, ମୁଣ୍ଡରେ ତାଙ୍କର ଚନ୍ଦ୍ର। ଚାରିଜଣ ଚନ୍ଦ୍ରଶେଖର ବୋଲି ଆମେ କହିଛେ। ଚାରିଜଣ ଚନ୍ଦ୍ରଶେଖର କିଏ ନା ଚନ୍ଦ୍ରଶେଖର ହେଉଛନ୍ତି ବାବା ଶ୍ରୀ ଲୋକନାଥ, ଚନ୍ଦ୍ରଶେଖର ହେଉଛନ୍ତି ନୀଳକଣ୍ଠେଶ୍ୱର, ଚନ୍ଦ୍ରଶେଖର ହେଉଛନ୍ତି ମାର୍କଣ୍ଡେୟ, ଚନ୍ଦ୍ରଶେଖର ହେଉଛନ୍ତି କପାଳମୋଚନ। ଆଉ କ'ଣ ଚନ୍ଦ୍ରଶେଖର ନାହାନ୍ତି? ନା, ଜମ୍ବେଶ୍ୱର ଚନ୍ଦ୍ରଶେଖର ନୁହନ୍ତି, ହରିହରାତ୍ମକ ବିଗ୍ରହ। ତେଣୁ ଚାରି ଇଏ ହେଉଛନ୍ତି ଚନ୍ଦ୍ରଶେଖର ମୂର୍ତ୍ତି। ଏବଂ ଚାରି ଜଣଙ୍କର ଦେଖିବେ ଅଷ୍ଟଧାତୁ, ଜଣେ ହେଉଛନ୍ତି ରୂପାର ରୌପ୍ୟ ଗୌରବର୍ଣ୍ଣ, କିଏ ନା ବାବା ଲୋକନାଥ। ବାବା ଲୋକନାଥଙ୍କର ପ୍ରତିମା ଦେଖିବେ ସମ୍ପୂର୍ଣ୍ଣ ରୂପାର, ଶୁକ୍ଳାମ୍ବରଧର ବିଷ୍ଣୁ ଆମେ ଯେଉଁ କହୁଛେ, ଗୌରବର୍ଣ୍ଣ, କର୍ପୂର ଗୌରଂ, କର୍ପୂର ଯେମିତି ଧବଳ ଗୌର, ସେମିତି ଲୋକନାଥଙ୍କର ଶରୀର ଅଙ୍ଗ। ଭକ୍ତମାନେ ସେଇ ପାବଛରେ ଅପେକ୍ଷା କରିଛନ୍ତି। ଅପେକ୍ଷାରେ ଏଠି ଆନନ୍ଦ ଥାଏ, ଏଠି ଅପେକ୍ଷାରେ କଷ୍ଟ ନଥାଏ, ଏଠି ଅପେକ୍ଷାରେ ରସିକତା ଥାଏ। ଭକ୍ତମାନେ ବସିଛନ୍ତି, ସେ ବସିବାର ଯେଉଁ ତାଙ୍କର ବସିବା ଭିତରେ ଅନେକ ଅନେକ ଭାବନା ସମସ୍ତେ ରଖନ୍ତି। ସମସ୍ତେ ବସିଛନ୍ତି, ଅନେକଙ୍କର ଭାବନା ରହିଛି, କିଏ କୋଉ ଭାବନା ଆମେ ବୁଝିପାରିବେନି, ମଣିଷର ଭାବନା କେହି ବୁଝିପାରିବେନି। ମୁହଁରେ ଗୋଟିଏ ଦେଖାଯାଉଥିବେ, ଭିତରେ ଗୋଟିଏ କ୍ରିୟା କରୁଥିବେ, ଏଭଳି ଅନେକ ଅଛନ୍ତି। ତେଣୁ ଚିହ୍ନିବେ କିଏ ନା ପ୍ରଭୁ ଚିହ୍ନି ଯାଆନ୍ତି। ଏଠି ସମସ୍ତେ ଆମେ ଦେଖୁଛେ ବସିଛନ୍ତି, ସମସ୍ତଙ୍କର ଭାବନାକୁ ପ୍ରଭୁ ଜାଣନ୍ତି। କିଏ କ'ଣ ପାଇଁ, କିଏ ମାଗିବାକୁ ଆସିଛି, କିଏ ମୋତେ ଦର୍ଶନ କରିବାକୁ ଆସିଛି, କିଏ ତାର ରୋଗ ଭଲ କରିବାକୁ ଆସିଛି, କିଏ ତାର ଦୁଃଖ ଜଣେଇବାକୁ ଆସିଛି, କିଏ ପ୍ରକୃତରେ କିଛି ନାହିଁ କେବଳ ଜଳ କେଳିକି ସେ ଦର୍ଶନ କରିବାକୁ ଆସିଛି, ସବୁ ବୁଝିଯିବେ ଭାବଗ୍ରାହୀ। ତେଣୁ କାହାକୁ ଆମକୁ ଅବୁଝା, ତାଙ୍କୁ ସବୁ ବୁଝା। ପଞ୍ଚଶଙ୍କରଙ୍କ ଭିତରେ ଇଏ ବସିଛନ୍ତି। ଆମେ ଚିହ୍ନିବା କେତେବେଳେ ନା ଯେତେବେଳେ ଚିହ୍ନିବା, ତାଙ୍କର ଆୟୁଧକୁ ଦେଖିବା, ତାଙ୍କର ପ୍ରଭୁଙ୍କୁ ଦେଖିବା। ଇଏ ହେଉଛନ୍ତି ମାର୍କଣ୍ଡେଶ୍ୱର। ଆପଣ କହିବେ କାହିଁକି ନା ତାଙ୍କର ଦେଖନ୍ତୁ ସର୍ବାଗ୍ରେ କ'ଣ ରହିଛନ୍ତି, ଯେଉଁ ଚକ୍ର ଗୋଟିଏ ରହିଛନ୍ତି, ଚକ୍ରଟିଏ ରହିଛନ୍ତି। ତେଣୁ ମାର୍କଣ୍ଡଙ୍କ ମନ୍ଦିରକୁ ଯିବେ, ଯେଉଁ ଶିବ ମନ୍ଦିରକୁ ଯିବେ ତ୍ରିଶୂଳ ପିନାକ, ମାର୍କଣ୍ଡଙ୍କ ମନ୍ଦିରକୁ ଯିବେ ତାଙ୍କର ମନ୍ଦିରରେ ରଖିଛନ୍ତି ଚକ୍ର। ତେଣୁ ଏଥରୁ ମୁଣ୍ଡରେ ଚନ୍ଦ୍ର, ଚନ୍ଦ୍ରଶେଖର, ମାର୍କଣ୍ଡ ଚନ୍ଦ୍ରଶେଖର, କିନ୍ତୁ ତାଙ୍କର ସର୍ବାଗ୍ରେ ଚକ୍ର ରହିଛନ୍ତି। ତେଣୁ ଆହୁରି ଏ ଚାପକୁ ନେଇ, ପଞ୍ଚ ମହାଦେବକୁ ନେଇ ଅନେକ ତଥ୍ୟ ଶ୍ରୀକ୍ଷେତ୍ରରେ ପୁରୀ ରହିଥାଏ। ଏ ଧାରା ବିବରଣୀ ପ୍ରଦାନ କରିବା ପାଇଁ ଏ ରସିକତାଙ୍କର ବା ରସିକ ଶେଖରଙ୍କର ରସିକତା ଭାବକୁ ଆହୁରି ରସାୟିତ କରିବା ପାଇଁ ଆମ ସହିତ ଅଛନ୍ତି ପଣ୍ଡିତ ରାଜେଶ ମହାପାତ୍ର ମହାଭାଗ। ସେ ପଣ୍ଡିତ ରାଜେଶ ମହାପାତ୍ର ମହାଭାଗଙ୍କର କଣ୍ଠରୁ ଆସନ୍ତୁ ଧାରା ବିବରଣୀ ଶ୍ରବଣ କରିବା। ଜୟ ଜୟ।